ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ମୁଁ ଆସିଥିଲି ବାଲିପଦର ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ର, ମାନେ ବାଲିପଦର ମେଡ଼ିକାଲରୁ ଆସିଥିଲି। ତ ସାଙ୍ଗମାନେ, ଏବେ 12:30 ହେଲାଣି ପାଖାପାଖି। ତ ମୁଁ ଆସିଥିଲି ମେଡ଼ିକାଲ, ଆଉ ଏପଟେ ନାନୀ ତ ଆସିନି ଆଜି, ଯେହେତୁ ତାର ରିପୋର୍ଟ ଆସିବାର ଥିଲା। ଆଉ ମୁଁ ଆସିକି ଏପଟେ ମେଡ଼ିକାଲ ଆସିଲି ରିପୋର୍ଟଟା ନେବା ପାଇଁ। ତ ଯଦି କାହିଁକିନା ମୁଁ ଏ ମଝିରେ ଦିନେ ଆସିଥିଲି, ମୋତେ 3 ଦିନରେ ରିପୋର୍ଟ ଦେବେ କହିଥିଲେ। ତ ସେଦିନ ଆସିନଥିଲା ରିପୋର୍ଟଟା। ତ ମୁଁ ଆଇଲି, ଆଜି ତ 4 ଦିନ ହେଲାଣି। ଯିବା ଦେଖିବା ରିପୋର୍ଟଟା। ଯଦି ଆମେ ଭାଇ ଭଉଣୀ ଆସିବୁ, ଯଦି ରିପୋର୍ଟଟା ନ ମିଳିଥିବ ତ ଅଯଥା ଏଠି ତାପରେ ମେଡ଼ିକାଲରେ ସମୟ କାଟିବାକୁ ପଡ଼ିବ। ତ ସେଥିପାଇଁ ଆଉ ନାନୀ ନ ଆସିକି ମୁଁ ହିଁ ଆସିଥିଲି। ଯଦି ରିପୋର୍ଟଟା ଆସିଥିବ ତାହେଲେ ଡକ୍ଟରକୁ ଦେଖେଇକି ଯିବି। କିନ୍ତୁ ଡକ୍ଟର ତ ଆଜି ଆସିନାହାନ୍ତି, କିନ୍ତୁ ରିପୋର୍ଟଟା ମିଳିଯାଇଛି। ତ ଦେଖିବା ସେ ରିପୋର୍ଟରେ କ'ଣ ବାହାରୁଛି କ'ଣ ନାହିଁ। ତ ଆଜି ତ ଏକା ଏକା ଆସିଥିଲି ମେଡ଼ିକାଲ, ଆଉ ଦେଖିବା ଘରକୁ ଯିବା କ'ଣ ହେଉଛି କ'ଣ ନାହିଁ। ସେ ରିପୋର୍ଟଟା ମୁଁ ଦେଖିଲି, କ'ଣ କେଉଁଟା ଟିକେ କମି ଅଛି କହୁଛନ୍ତି। ଆଉ ଯେଉଁଥିପାଇଁ ନାନୀର ଟିକେ ଥଣ୍ଡା ଫଣ୍ଡା ଲାଗି ରହୁଛି କି ଦେହ ଟିକେ ଅସୁସ୍ଥ ରହୁଛି। ଆଉ ଡକ୍ଟର ଆସିଥିଲେ ପୁଣି, ଯଦି ଡକ୍ଟର ଥାନ୍ତେ ତାହେଲେ ଏବେ ମିଶିକି ପୁଣି ଆସିଥାନ୍ତୁ। ଆଉ ତ ଡକ୍ଟର ତ ନାହାନ୍ତି। ତ ଚାଲ ଯିବା ଘରକୁ ଯାଇ କଥା ହେବା। କ'ଣ କହୁଛୁ? କ'ଣ କହିଲୁ କହ? ମୁଁ କାଲି ପଳେଇ, ଆଉ ମମିର ତ ରିପୋର୍ଟ ଆଇଛି। ଆଉ ଥରେ ସୋମବାର ଗଲେ ମମି ମେଡ଼ିକାଲ ଧରିକି ଯିବୁ, ହେଲା? ବୁଝିଲୁ?
ସୋମବାର ଜନ୍ମାଷ୍ଟମୀ ପରା।
ହେଲା। ଆଉ ଯୋଉଦିନ ଖୋଲିବ ସେଇଦିନ ଯିବୁ, ସୋମ ନହେଲେ ମଙ୍ଗଳବାରେ। ହେଲା।
ମଙ୍ଗଳବାର ମୁଁ ସ୍କୁଲ ଯିବିନି କି?
ସ୍କୁଲ ଛୁଟି ନବୁ ମମି ପାଇଁ। ଆଉ କ'ଣ ମୁଁ ତମର ଏଠି ଖାଲି ଥିବି ଆଗା କି? ହୁଁ। ତ ଫ୍ରେଣ୍ଡସ୍, ନାନୀର ଯୋଉ ରିପୋର୍ଟଟା ମୋବାଇଲରେ ସେ ମୋତେ ଦେଇ ଦେଇଛନ୍ତି ବାଧ୍ୟ କଲା ପରେ, ଯେହେତୁ ମୁଁ ପଳେଇବି ତ ସେଥିପାଇଁ ରିପୋର୍ଟ ନେଇକି ଆସି ଖାଇ ପିଇକି ବାସ୍ ଶୋଇଥିଲୁ।
ମଙ୍ଗଳବାର ଦିନ।
ଆଉ ଦିନରେ ତ ବ୍ଲଗ୍ କିଛି କରିନି। ଦେଖ ହସୁଛି ଗୋଟେ ପିଲାଟେ। ତ ସେଥିପାଇଁ ନାନୀର ଯୋଉଟାକି ହାର୍ଡ କପି ରିପୋର୍ଟ ଆସିବ ମଙ୍ଗଳାରେ, ଆଉ ମଙ୍ଗଳାରେ ଆସିଲେ ଗଲେ ମା ଝିଅ ଯିବେ ଆଉ ଦେଖିବା ପାଇଁ। ଆଉ ହେଲା, ଆଉ ତୁ ସେ ଆଗା ଯିବୁ, ଆଉ ତୋ ରିପୋର୍ଟ, ଆଉ ତୁ ଯିବୁ, ଡକ୍ଟର ଯାହା ଆସିଲେ କ'ଣ କହିବୁ ତାକୁ ଧରିକି ଗଲା ଟ୍ରିଟମେଣ୍ଟ କରିବୁ ଯାହା କିଛି ଆଉ ହେଲା। ହଁ, ହଉ। ଚୋବେଇ ଦେଇଥାନ୍ତି ହାତଟାକୁ। ଏପଟେ ଅଛି ଚପ୍ କି ଭାତ ନେଇ ଖାଇବା। ତ ସାଙ୍ଗମାନେ, ମୁଁ ତ ଦିନରେ ବ୍ଲଗ୍ କରିନି, ଆଉ ଦିନରେ ଗେଲି କ'ଣ କ'ଣ ବ୍ଲଗ୍ କରିଛନ୍ତି ଏଇ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖେଇବି। ଯେହେତୁ ସାଙ୍ଗମାନେ, ରାକ୍ଷୀ ପୂର୍ଣ୍ଣିମାରେ ମୁଁ ତ ଭଉଣୀ ଘର ରହିଯାଇଛି ଆଉ ଗେଲି ତ ତାଙ୍କ ଘରେ। ଆପଣମାନେ ମୋର ସବୁ ବ୍ଲଗ୍ରେ ଦେଖୁଥିବେ, ମୁଁ କଣ୍ଟିନ୍ୟୁସଲି ସେୟା ହିଁ କହୁଛି। ତା ସହିତ ସାଙ୍ଗମାନେ, ଯେହେତୁ ଆଉ ଗେଲିଙ୍କର ବି ଘରେ ଭାଇ ହେରିକା ନାହାନ୍ତି କେହି, ଆଉ ଯେହେତୁ ଗେଲି ରାକ୍ଷୀ ବାନ୍ଧିଲେ ଆଉ ଭାଇମାନଙ୍କୁ ସବୁ ରାକ୍ଷୀ ପଠେଇଥିଲେ, ଆଉ ସେଥିପାଇଁ ଆଉ ଗେଲିଙ୍କୁ ମା ରାକ୍ଷୀର କିଛି ଗିଫ୍ଟ ଦେଇଛନ୍ତି, ସରପ୍ରାଇଜ୍ ଗିଫ୍ଟ। ଆଉ ଯେଉଁଟାକି ଗେଲି ମୋତେ କହିଲେ ମୁଁ ମାର୍କେଟ ଯିବି ଆଉ ସେଠୁ ଯେତେବେଳେ ସପିଂ କରିବି ତମକୁ ଭିଡ଼ିଓ କଲ୍ରେ ଦେଖେଇବି, ତମେ ଚଏସ୍ କରିବ। ମୁଁ କହିଲି ତମେ ଯାହା ନେଇକି ଆସୁଛ ଆସ, କିନ୍ତୁ ମୋତେ ସେଇଟା ଦେଖାଉନି, ମୋ ପାଇଁ ସରପ୍ରାଇଜ୍ ଥାଉ। ତ ସେଥିପାଇଁ ଗେଲି ଆଜି କିଛି ମାର୍କେଟିଂ କରିଛନ୍ତି। ଆଉ ତାପରେ ମୁଁ ତାଙ୍କୁ କହିଲି ବି, ଆଉ ଏ ଆସିକି ଦେଖୁଛି ମୁଁ ବ୍ଲଗ୍ କ'ଣ କଲାଣି, ଡିଷ୍ଟର୍ବ କରିଦେଉଛି। ମୁଁ ଏବେ କ'ଣ ଗୋଟେ କହୁଥିଲି, ମୁଁ ଅଧାରୁ ଭୁଲିଗଲି। ତ ସେଥିପାଇଁ ସାଙ୍ଗମାନେ, ତାପରେ ମୁଁ ଗେଲିକି କହିଥିଲି ଯିବ ରାକ୍ଷୀ ବାନ୍ଧିବ, କିନ୍ତୁ ଭାଇମାନଙ୍କୁ କିଛି ମାଗିବନି, ଆଉ ଯାହା ଦେଲେ ଖୁସିରେ ସେ ଅନ୍ୟ ଯେମିତି ସମସ୍ତେ ମାଗନ୍ତି, ଆଉ କିଛି ମାଗିବନି, ଆଣିବ। ମୋତେ ତ ଡିଷ୍ଟର୍ବ କରୁଛି ତାକୁ। ସିଓ ସିଓ ସିଓ, କୁକୁର ବିଲେଇ ଭଳିଆ କି ନୁଇଁକି ରହ ଟିକେ। ତ କିନ୍ତୁ ସେ ବୋଧେ ମା ଦଉଛନ୍ତି, ତ ସେଥିପାଇଁ ସେ ଟିକେ ଯାଇକି ମାର୍କେଟିଂ ଆଜି କରୁଛନ୍ତି। ଆଉ କ'ଣ କେମିତି, ତ ଚାଲନ୍ତୁ ଦେଖିବା। ଆଉ ମୋତେ ବି ଗେଲି କହିଲେ ଆଉ ତମେ କ'ଣ ସବୁ କେଉଁ ଭଳିଆ ରାକ୍ଷୀ ପିନ୍ଧୁଛ ମୋତେ ଟିକେ ଦେଖା। ମୁଁ ତାଙ୍କୁ ତ ଦେଖେଇ ନଥିଲି ଏ ବ୍ଲଗ୍ରେ। ଚାଲ ମୁଁ ଦେଖାଉଛି ମୋର କେଉଁ ଭଳିଆ ରାକ୍ଷୀ। ତ ସାଙ୍ଗମାନେ ଦେଖନ୍ତୁ, ଏ ହେଉଛି ମୋର ତିନିଟା ରାକ୍ଷୀ। ଆଉ ଯେହେତୁ ତିନି ଭଉଣୀରୁ ଦୁଇ ଭଉଣୀ ବାହାରେ ଅଛନ୍ତି ଆଉ ଗୋଟେ ତ ଭଉଣୀ ଗାଁରେ ଅଛି, ତ ସେଠି ଆସିଲି। ଆଉ ଏଇଠି ତିନି ଭଉଣୀର ରାକ୍ଷୀ ଜଣେ ହିଁ ବାନ୍ଧିଲା, ତିନିଟା ରାକ୍ଷୀ ବାନ୍ଧି ଦେଇଛି। ଏ ରହିଲା ମୋ ରାକ୍ଷୀ। ଆଉ ଆପଣମାନେ ତ ମୁଁ ଦେଖିଲେ ମୋ ଭଉଣୀ ମୁଁ କ'ଣ ଦେଲି, ଆଉ ଗେଲିଙ୍କୁ ଆଜି ତାଙ୍କ ମା କ'ଣ ସରପ୍ରାଇଜ୍ ଦେଇଛନ୍ତି, ଗେଲି କ'ଣ ମାର୍କେଟିଂ କରିଛନ୍ତି, ତ ଚାଲନ୍ତୁ ଦେଖିବା ଆଜି। ଆଉ ଏଇ ତ ମୋର କଥା ଏତିକି, ଆଉ ବାକି ରହିଲା ଗେଲି ତାଙ୍କର ସେପଟେ କ'ଣ କରୁଛନ୍ତି, ତ ଚାଲ।
ତ ସାଙ୍ଗମାନେ, ବୋଉ ଆସିକିରି ଏକାନି ରୋଷେଇ କ'ଣ କରୁଛନ୍ତି। ବିଲୁରୁ ଆସିକିରି କ'ଣ କରୁଥିଲା? ଶୁଖୁଆ ତରକାରୀ କରାହଉଛି। ବିଲୁରୁ ଆସିକିରି ମତେ ଆସୁନି ସାଇଜରେ ବୋଉ ଆସିକିରି କରୁଛନ୍ତି ଏକାନି। ଟିକେ ଏମିତି ଦେଖାଯାଉଛି। ଆଉ ବିଲୁରୁ କ'ଣ ଆଣିଛୁ ଦଉନୁ? କୋଉଠି ରଖିଛୁ? କୋଉଠି ରଖିଛୁ ନା?
ସାଙ୍ଗମାନେ, ବୋଉ କ'ଣ ଆଣିଛନ୍ତି, ମୋ ପାଇଁ ଆଣିଛନ୍ତି, ମୋର ଫେଭରେଟ୍ ବୋଲି ସେଇଟା କ'ଣ ଗୋଟେ ଆଣିଛନ୍ତି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, କମଳା ଆଣିଛନ୍ତି। ଏଇଟା କମଳା କହୁଛନ୍ତି ପରା, କରୁଣା, କରୁଣା ସାଙ୍ଗମାନେ, ସରି, କରୁଣା ଆଣିଛନ୍ତି। ସେଥିରେ ରାକ୍ଷୀ ପୂର୍ଣ୍ଣିମା ଦିନ ବି ଆଣିଥିଲେ, ଆଜି ବି ଆଣିଛନ୍ତି କରୁଣା। ଦେଖନ୍ତୁ ସାଙ୍ଗମାନେ, ଆ ଖାଇବା ମିଶିକିରି କରୁଣା। ହଁ, ହେଲା, ହେଇଲା ତରକାରୀ କେତେ ବେଗି କରିଦେଲୁ? ଆ ଲାଇଟ୍ ଅଛି କି? ହେଇଠି ପଳାଇଲାଣି। ହଁ, ତ ସାଙ୍ଗମାନେ, ବହୁତ ତରକାରୀ ବି କରିସାରିଲେଣି। ଦେଖନ୍ତୁ, ଆସିକିରି କରିକି ଖାଇବା ପଡ଼ିଲାଣି। ବହୁତ ଏବେ ଟେଷ୍ଟ କରି ଜଣେଇଦେଲେ ଆମ୍ବିଳି ବେଲି। ମୁଁ ଟିକେ ଟେଷ୍ଟ କରିବି। ଆମ୍ବିଳି, କେତେ ଆମ୍ବିଳି। ହଁ, ହେଲେ ତ ମୁଁ ଖାଇଲି। ଆଉ ଗେଲୁକୁ ଇଲା ହଉଛି। ଏପଟେ ଶୁଖୁଆ ତରକାରୀ, ଏପଟେ କରୁଣା। ବୋଉର ମୋର ମିଶିକିରି ବହି ଖାଇ ହଉଛି। ଛଡ଼ା ହେଇସାରିଲା, ଏବେ ଲୁଣ ମଞ୍ଚ କରାହବ। କ'ଣ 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 ଆଣିଛେ ତ ସାଙ୍ଗମାନେ ଦେଖନ୍ତୁ, ମରିଚ ଗୁଣ୍ଡ ଟିକେ ପଡ଼ିବ ଆଉ ଲୁଣ ଟିକେ ପଡ଼ିବ। ତାକୁ କମଳା ରଖିବା। ଆଜି ପୁରା ଜମିବ ଖାଇବାରେ। ଚାଲନ୍ତୁ ଦେଖିବା, ବୋଉର ମୋର ମିଶିକିରି ଖାଇବୁ। ଦେଖନ୍ତୁ ସାଙ୍ଗମାନେ, କେମିତି ଦୁଇଲା। ଖାଇବା ଟେଷ୍ଟ କରିବା। ଗେଲୁ ଅପାଟି ଅଛନ୍ତି, ତାଙ୍କୁ ଟିକେ ଇଲେଇବା ଖାଇବାରେ। ଏମିତି ମୋର ବୋଉ ଫାଷ୍ଟ ଖାଉଛନ୍ତି। ବର୍ତ୍ତମାନ ଖାଇବା ସରିଲା। ଖାଇବା ଏତେ ପୁରା ଜମିଗଲା। ଖାଇବାରେ ଲୁଣ, ମରିଚ ଆଉ କରୁଣା ଥିଲା, ତା ସାଙ୍ଗରେ ଶୁଖୁଆ ତରକାରୀ ଥିଲା, ଜମିଗଲା। ଆଉ ୟୁଟ୍ୟୁବ୍ ଫ୍ୟାମିଲି ମାନେ କହୁଛନ୍ତି କି ସବୁଦିନ ଗେଲୁରୁ ତମର ମିଶିକି ଖାଉଛ। କହିଲୁ ଗାଁରେ ଥିଲୁ, ଗେଲୁର ମୋର ମିଶିକି ଖାଉଥିଲୁ, ଆଉ ଆରଥର ଆଇଥିଲୁ ଯେ ଗେଲୁର ମୋର ବି ମିଶିକି ଖାଉଥିଲୁ। ସମସ୍ତେ କମେଣ୍ଟ କହୁଛନ୍ତି ତମର ଇରି ଗେଲୁର ଆଗ ଖାଉଛ, ଆଉ ତମ ବୋଉ କୁଆଡ଼େ ଗଲେ? ସେଥିପାଇଁ ବୋଉର ମୋର ଏବେ 2 ଜଣ ଅଛୁ ତ ମିଶିକିରି ଖାଇଲୁ। ଗେଲୁ ସେପାଟ ଅଛନ୍ତି। ବୋଉ ଆଜି କହୁଛନ୍ତି ରାକ୍ଷୀ ପୂର୍ଣ୍ଣିମାରେ ଗିଫ୍ଟ ଦେ ବୋଲି। ଆଜି କ'ଣ ଦେବେ କ'ଣ ନାହିଁ ଦେଖିବା। ଆଉ ମୋ ଦି ଭାଇ ତ ରାକ୍ଷୀ ପୂର୍ଣ୍ଣିମାରେ ନଥିଲେ, ଦେଶରେ ଅଛନ୍ତି। ଆଉ ବୋଉ ଆଜି ଗିଫ୍ଟ ଦେବେ। ଯିବା ଦୋକାନକୁ, କ'ଣ ଦେବେ କ'ଣ ନାହିଁ ଆପଣମାନଙ୍କୁ ଦେଖେଇବି। ବୋଉ ଡାକି ଆଣିଛନ୍ତି ରାକ୍ଷୀ ପୂର୍ଣ୍ଣିମା ପାଇଁ ଶାଢ଼ୀ। ରାକ୍ଷୀ ବାନ୍ଧିଲେ ଶାଢ଼ୀ ଦିଆହେଉଛି। ନହେଲେ ଏମିତି ଗୋଟେ ଅଛି ଗୋଟେ। ଏ କଲରଟା ନାହିଁ, ଅଛି ତ। ଏ କଲରଟା ନାହିଁ।
ପାଟ ପାଟ ନା କଣ?
କହୁଛି ଏଇଟା ନେବ, ଏଇଟା ଟିକେ ଭଲ ଲାଗୁଛି ଯେ, ଦେଖିବା କ'ଣ ହଉଛି। ଦାଦା ଦେଖାଉଛନ୍ତି। କାଇଁ ଟିକେ କାଢ଼ତି ଦେଖିବା।
ତଳଟା ରଙ୍ଗଟା।
ରଙ୍ଗ ହେଲେ ତୁ ନଉ। ଏଇଟା କି ସୁନ୍ଦର ଲାଗେ, କିଛି ଲାଗୁନି ସୁନ୍ଦର।
ପାଟଟା।
ଶାଢ଼ୀଟା ହେଲା, ଏଇଟା ତ ପାଟ ଶାଢ଼ୀଟା। ଦେଖାନ ଟିକେ ଦେଖିବା। ନାଇଁ ନାଇଁ, ମୁଁ ଏଇଟା ନେଇନି। ସେଇଠି କେତେ ଶାଢ଼ୀ ଅଛି ଦେଖନ୍ତୁ। ତା ଭିତରେ କୋଉଟା ଦେ ନାଇଁ।
ସେ ନୀଳ କଲର ତ ଅଛି, କୃଷ୍ଣ କଲର ଗୋଟେ।
କୋଉଟା ନେବା ତାଙ୍କ ହାତ ଦେଖିବା। କୋଉଟା କୋଉଟା ଦେଖି ପକଉଛି ଖାଲି। ସେଇଆ ଡ୍ରେସ୍ ଚାଲ ଲୁଗା ତ ଦେଖିଦେଲାଣି।
ସାଙ୍ଗମାନେ, ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ନେଉଛୁ ଘରକୁ ଗଲେ। ସାଙ୍ଗମାନେ, ଶାଢ଼ୀ ଗୋଟେ ଚଏସ୍ ହେଇଲା। ଆଉ ମୁଁ ପହରଦିନ କି ତା ବାସି ଦିନ ପଳେଇ ବୋଲି ସିଲେଇବାକୁ ଦେଇଥିଲି। ସିଲେଇ ଆଣିଲା ପରେ ଆପଣମାନଙ୍କୁ ଦେଖେଇବି କେମିତି, ଆପଣମାନେ କେମିତି ଲାଗୁଛି କହିବେ ଶାଢ଼ୀଟା। ଆଉ ଗେଲୁ କହିଲେ କି ସରପ୍ରାଇଜ୍ ଦେବ ବୋଲି କହିଲେ। ଆଉ ଏ ଲେସ୍ଟା ବି ଆଣିଲି ଯାଇକିରି। ଦେଖନ୍ତୁ ସାଙ୍ଗମାନେ, ଲେସ୍ଟା। ଆଉ ଭାଇମାନଙ୍କୁ ରାକ୍ଷୀ ବାନ୍ଧିଲୁରୁ ତାଙ୍କେ ରାକ୍ଷୀ ଗିଫ୍ଟ କଲେ ଶାଢ଼ୀ।